ହ୍ୟାଲୋ ଟିଚର୍ ଫ୍ରେଣ୍ଡସ୍, ଗୋଟେ ପ୍ରୋବ୍ଲେମ୍ ଚାଲିଛି ଆପଣଙ୍କ ଭିନ୍ନ ଭିତରେ ଯେ କି ଗୁଗୁଲ୍ ଡ୍ରାଇଭ୍ ଏବଂ ଆପଣଙ୍କର ୟୁଟ୍ୟୁବ୍ ଲିଙ୍କ୍ ଆପଣଙ୍କର ଦରକାର ସାର୍ଟିଫିକେଟ୍ ପାଇବା ପାଇଁ ଚକୋଲେଟ୍ ଆପ୍ଲିକେସନ୍ରେ। ଦେଖନ୍ତୁ, ଆପ୍ଲିକେସନ୍ରେ ସାର୍ଟିଫିକେଟ୍ ପାଇବା ପାଇଁ ଏହା ନିହାତି ଜରୁରୀ। ଯଦି ଆପଣ ସାର୍ଟିଫିକେଟ୍ ପାଇବା ପାଇଁ ଚାହୁଁଛନ୍ତି, ଟ୍ରେନିଂ କମ୍ପ୍ଲିଟ୍ କରିଛନ୍ତି, ତ ନିଶ୍ଚିତ ଭାବରେ ଆପଣ ସାର୍ଟିଫିକେଟ୍ ପାଇବେ। କିନ୍ତୁ ସାର୍ଟିଫିକେଟ୍ ପାଇବା ପୂର୍ବରୁ ଆପଣଙ୍କୁ ନିଶ୍ଚିତ ଭାବରେ ଫିଡ଼ବ୍ୟାକ୍ ଫର୍ମଟି ହିଁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଫିଡ଼ବ୍ୟାକ୍ ଫର୍ମଟି କେବଳ ହିଁ ତାଙ୍କ ପାଇଁ ଉପଯୋଗୀ, ଆପଣଙ୍କ ପାଇଁ କମ୍ ଉପଯୋଗୀ, କିନ୍ତୁ ଚକୋଲେଟ୍ ଆପ୍ଲିକେସନ୍ ପାଇଁ ନିହାତି ଭାବରେ ଅତ୍ୟଧିକ ଉପଯୋଗୀ, ଯେଉଁଥିପାଇଁ କି ଆପଣଙ୍କୁ ଗୋଟେ ପୁରସ୍କାର ସ୍ୱରୂପ ଆପଣଙ୍କୁ ଗୋଟେ ସାନ୍ତ୍ୱନାମୂଳକ ସାର୍ଟିଫିକେଟ୍ ଦେଉଛନ୍ତି। ଆପଣମାନେ ଜାଣି ରଖୁଥିବେ ଯେ କି ଯେକୌଣସି ଆମେ ଆପଣ ଗୋଟେ ଖେଳରେ ଭାଗ ନେଉଛନ୍ତି, ଆପଣଙ୍କ ଭାଗିଦାରୀଟାକୁ, ମାନେ ଆପଣଙ୍କର କ୍ୟୁରିଓସିଟି ଯେଉଁ ଭାଗିଦାରୀଟାକୁ ଆପଣଙ୍କୁ ରଖିବା ପାଇଁ ଗୋଟେ ସାର୍ଟିଫିକେଟ୍ ଆପଣଙ୍କୁ ଦିଆଯାଏ। ଓକେ, ତେଣୁ ଆପଣଙ୍କୁ ସେଇ ପ୍ରକାର ହିସାବରେ ସାର୍ଟିଫିକେଟ୍ ଦିଆଯାଉଛି। କିନ୍ତୁ ତାଙ୍କର ଫାଇଦା, ଚକୋଲେଟ୍ ଆପ୍ଲିକେସନ୍ର ଯେଉଁ ଫାଇଦା ରହିଛି, ସେମାନେ ସେଇ ଫାଇଦାଟା ପାଇବା ଦରକାର। କିନ୍ତୁ ଆପଣଙ୍କୁ ଗୋଟିଏ କାମ କରାଉଛନ୍ତି ଯେ ଆପଣ ଯେଉଁ ଟ୍ରେନିଂ ମାଧ୍ୟମରେ ଯାହା ବି ଶିଖିଲେ, ଆପଣ ତିଆରି କରନ୍ତୁ, ଆପଣଙ୍କର ୟୁଟ୍ୟୁବରେ ତିଆରି କରନ୍ତୁ ବା ଆପଣଙ୍କର ଭିଡ଼ିଓ ତିଆରି କରି ୟୁଟ୍ୟୁବରେ ପୋଷ୍ଟ କରନ୍ତୁ, ଯାହାଫଳରେ କି ତାଙ୍କ ଟ୍ରେନିଂଟା ସଫଳ ହେଲା ବୋଲି ଜଣାପଡ଼ିବ। ସେଟା ଗୋଟେ ପଏଣ୍ଟ। ଆଉ ତାଙ୍କର ଆଉ ଗୋଟେ ପଏଣ୍ଟ ଯେ କି ଯେତେ ଜଣ ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ କରିବେ, ସେ ଗଭର୍ଣ୍ଣମେଣ୍ଟକୁ ଇସ୍ୟୁ ଦେଖାଇ ପାରିବେ, ଦେଖନ୍ତୁ, ଟିଚର୍ ମାନେ ହିଁ ଏତିକି ଫର୍ମ ସେମାନେ ଫିଲ୍ଅପ୍ କରିବା, ଏତିକି ଭିଡ଼ିଓ ତିଆରି କରିପାରିଛନ୍ତି ବା କି ସେମାନେ ଆମ ଟ୍ରେନିଂ ଦ୍ୱାରା ଏତିକି ମାତ୍ରାରେ ସଫଳତା ହେଇପାରିଛନ୍ତି। ଆପଣଙ୍କୁ ମୁଁ ରେକର୍ଡ଼ିଂ ଶୁଣେଇଥିଲି, ଯଦି ଆପଣ ଶୁଣିନାହାନ୍ତି, ନିଶ୍ଚିତ ଭାବରେ ଆଉ ଥରେ ଶୁଣେଇଦେବି। ରେକର୍ଡ଼ିଂଟି ଭଲ ଭାବରେ ଶୁଣି ରଖନ୍ତୁ, ତାପରେ ଆମେ କଥା ହେବା କ'ଣ ହେଇଛି କ'ଣ ନାହିଁ। ଓକେ।
सर, मतलब
मतलब क्या है ना, वो खुद ही खुद नई वीडियो करते हैं।
करना ये है कि जैसे आपको जो ट्रेनिंग
अच्छा।
ट्रेनिंग में जैसे जो भी सिखाया है कि वीडियो कैसे बनानी है, उस हिसाब से एक टीचर को खुद की वीडियो बनानी है। ऐसा जरूरी नहीं कि उनको बहुत लंबी चौड़ी 15-20 मिनट की वीडियो बनानी है। वो 2 मिनट की भी वीडियो बनाएंगे तो वो भी काफी है।
अच्छा।
किसी भी टॉपिक पे 2 मिनट की भी वीडियो बनाए जैसे ट्रेनिंग में सिखाया गया, और वो उसकी लिंक यहाँ डाल दें यूट्यूब पे डाल के।
हाँ, क्या टीचर्स क्या कर रहे हैं कि क्या वो जो आपको यूट्यूब में जो वीडियो मिलती है, वो काफ़ी सारे टीचर्स भी किया हुआ है ना, आपके जो वीडियो वगैरह आप आपकी ट्रेनिंग से पहले ही कर चुके हैं ना, वो उसी के लिंक ला के वहाँ पे पेस्ट कर देती है, वो चलेगा या नहीं, मैं ये जानकारी चाहिए। आप सभी सभी वीडियो को
सर, मतलब चल जाएगा, ऐसा नहीं है, चल जाए, ऐसा नहीं है कि वो यूट्यूब की लिंक या वीडियो में गड़बड़ी होगी तो फिर सर्टिफिकेट नहीं मिलेगा। सर्टिफिकेट से उसको कोई फर्क नहीं पड़ेगा। सर्टिफिकेट के लिए ये है कि उनको ट्रेनिंग पूरी अपनी 100% करनी है।
अच्छा, ये जो आपकी जो वीडियो लिंक है बता रहे हैं
वो जो वीडियो है वो बस एक टीचर के प्रैक्टिस के लिए है। और कुछ नहीं।
अच्छा, प्रैक्टिकल के लिए, ठीक है, अच्छा।
ଶୁଣିଲେ କି ଟିଚର୍ ଫ୍ରେଣ୍ଡସ୍, ଆପଣ ଜାଣିପାରିଲେ କି ସେଠାରେ କିଛି କୌଣସି ପ୍ରକାର ପ୍ରଭାବ ପଡ଼ିବନି ଆପଣଙ୍କ ସାର୍ଟିଫିକେଟ୍ ପାଇଁ। କେବଳ ଆପଣ ଶିଖିବା ପାଇଁ ଦରକାର। ଆଉ ଯେଉଁ ଆପଣ ଯେଉଁ ଟେନସନ୍ ନେଉଛନ୍ତି ଭିଡ଼ିଓ ତିଆରି କରିବା, ତାକୁ ପୋଷ୍ଟ କରିବା, ୟୁଟ୍ୟୁବ୍ ଭିଡ଼ିଓ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ତିଆରି କରିବା ଆପଣ ଜାଣିବା, ଦେଖନ୍ତୁ, ସେଗୁଡ଼ାକ କେବଳ ୟୁଥ୍ ମାନେ ହିଁ ପାରିବେ। କିନ୍ତୁ ଏଭବ୍ ଯେଉଁମାନେ 35 ଇୟର୍ସ ରହିଲେ, ଏବଭ୍ 40 ଇୟର୍ସ ରହିଲେ, ସେମାନେ ମଧ୍ୟ ଜାଣିବା ପାଇଁ ବୋଧେ କଷ୍ଟକର ହୋଇପଡ଼େ। ଆମକୁ ବି ଜାଣିବା ପାଇଁ ୱାନ୍ସ ଅପନ୍ ଏ ଟାଇମ୍ ଆପଣଙ୍କୁ କଷ୍ଟକର ହେଉଥିଲା, କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି ହୁଏ, କେମିତି କ'ଣ ହୁଏ କ'ଣ ନାହିଁ, ସବୁ ବିଷୟରେ ଜାଣିବା ପାଇଁ କିଛି ପରିଶ୍ରମ କରିବାକୁ ପଡ଼େ, କିଛି ଜିଲ୍ ଲଗାଇବାକୁ ପଡ଼େ। କିନ୍ତୁ ଅନେକ ଶିକ୍ଷକମାନଙ୍କ କଥାରେ ସେ ପ୍ରକାରର ମାନସିକତା ପ୍ରାୟତଃ ନାହିଁ। କିନ୍ତୁ ମାନସିକତା ରଖିବା ପାଇଁ ପଡ଼ିବ, କାରଣ ବର୍ତ୍ତମାନ ସ୍ଥିତିକୁ ଆମେ ପାର କରିବାକୁ ହେଲେ, ଶିକ୍ଷା ବ୍ୟବସ୍ଥାକୁ ଆଉଥରେ ମୂଳରୁ ସୁଦୃଢ଼ କରିବାକୁ ହେଲେ ଆମକୁ କିଛି କାମ କରିବାକୁ ହିଁ ପଡ଼ିବ, କିଛି ମାନସିକ ଉପରେ ଟିକେ ପ୍ରେସର ଦେଇବାକୁ ପଡ଼ିବ, କିଛି ଖୋଜିବାକୁ ଆମକୁ ପଡ଼ିବ। ଆଶା କରିବି ନିଶ୍ଚିତ ଆପଣ ଖୋଜିବେ, ଆପଣ କିଛି ତିଆରି କରିବେ। ଆପଣ ଯଦି ବି ବର୍ତ୍ତମାନ ଆପଣ ସେ ସଲ୍ୟୁସନରୁ ବାହାରି ପାରୁନାହାନ୍ତି, ନିଶ୍ଚିତ ଭାବରେ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ନିଅନ୍ତୁ, ନେଇକି ଏଠି ପେଷ୍ଟ କରିଦିଅନ୍ତୁ, ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଜଣେ ମ୍ୟାଡ଼ାମ୍ ମୋତେ କିଏ ମେସେଜ୍ କରିଥିଲେ ଯେ କି ପ୍ରୋବ୍ଲେମ୍ ହେଲା, କହିଲେ ୟୁଟ୍ୟୁବରେ କିଛି ପ୍ରୋବ୍ଲେମ୍ କି କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ ରାଇଟ୍ ଦେଇଛି, ମୋ ଲିଙ୍କ୍ ଆପଣ ଏଠି ପେଷ୍ଟ କରନ୍ତୁ, ଚକୋଲେଟ୍ ବାଲା ବି ଜାଣନ୍ତୁ, କିଛି ଅସୁବିଧା ନାହିଁ। ଆପଣ ରେକର୍ଡ଼ିଂ ଭଲ ଭାବରେ ଶୁଣେଇଲି, ସେ ବି ଆପଣଙ୍କର 1500 2000 ମେମ୍ବରଙ୍କର ଆପଣଙ୍କର ସବୁ ୟୁଟ୍ୟୁବ୍ ଲିଙ୍କ୍ ଚେକ୍ କରିବେ ନାହିଁ, କିଛି ବି ଅସୁବିଧା ନାହିଁ। ସେ ଆପଣ ଚାହୁଁନାହାନ୍ତି ଯେ କି ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ, ସିଏ ଚାହୁଁଛନ୍ତି କି ଆପଣ ପ୍ରାକ୍ଟିକାଲି କରିପାରୁଛନ୍ତି କି ନାହିଁ, ଆପଣ କେତେ ପ୍ରକାରର ଯେତିକି ଯେଉଁ ଟ୍ରେନିଂଟା ନେଲେ କେତେ ପ୍ରକାର ତାଙ୍କ ପାଖରେ ସଫଳତା ଲାଭ କରିছে, ଯେଉଁ ଅପସନ୍ ଟିକେ ସେ ଗଭର୍ଣ୍ଣମେଣ୍ଟ ପାଖରେ ଦେଖିବେ। ଦେଖନ୍ତୁ, ଫିଡ଼ବ୍ୟାକ୍ ଅପସନ୍ ଆମର ଫିଲ୍ଅପ୍ ହେଇଛି ଏତିକି, ଅର୍ଥାତ୍ ସେମାନେ ୟୁଟ୍ୟୁବ୍ ଲିଙ୍କ୍ ଭିଡ଼ିଓ କରିଛନ୍ତି ବା ଜାଣିଛନ୍ତି ସେଇଟା। ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଯେଉଁ ପଇସା ବି ଖର୍ଚ୍ଚ କରୁଛି ଚକୋଲେଟ୍ ଆପ୍ଲିକେସନ୍ ସହିତ ମିଶିକି, ଟଙ୍କାଟେ ହଉ କି 5 ଟଙ୍କା, ନିଶ୍ଚିତ ଭାବରେ କିଛି ନା କିଛି ଖର୍ଚ୍ଚ କରୁଛି। କିନ୍ତୁ ଲାଭ ଦେଖିବାକୁ ଯଦି ଆମେ ଯିବା, ରିଭ୍ୟୁ ହିସାବରେ ନେବା, ଚକୋଲେଟ୍ ଆପ୍ଲିକେସନ୍ର ଅଧିକା ଭାବରେ ଲାଭ, କାହିଁକିନା ଯେଉଁ ଫିଡ଼ବ୍ୟାକ୍ ଅପସନ୍ଟି ନେଇଛି, ସେ ଫିଡ଼ବ୍ୟାକ୍ ଅପସନ୍ରେ ସେ ମଧ୍ୟ କହିଛି ଯେ ଚକୋଲେଟ୍ ୱାର୍ଲଡରେ ଆପଣ କିଛି ଲାଭ ପାଇଲେ କି, ଅର୍ଥାତ୍ ସେ ଚକୋଲେଟ୍ ୱାର୍ଲଡରେ ଏମିତି କିଛି ଜିନିଷ ଦେଇଛନ୍ତି, ଟପିକ୍ ଦେଇଛନ୍ତି, ପ୍ରାୟତଃ ଆମର ଅନେକ ଶିକ୍ଷକ ବନ୍ଧୁମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିଲା, ମୋତେ ବି ଭଲ ଲାଗିଥିଲା, ମୁଁ ବି ଯାହା ଚେକିଂ କରିଥିଲି। ଆଉ ସେଇଟା ବି ଆପ୍ଲିକେସନଟାକୁ ହୋଲ୍ଡ ଅପ୍ କରିଲେ ସେମାନେ ତାଙ୍କର ଯେଉଁ ପ୍ରଫିଟ୍ ଅଛି ସେ ତାଙ୍କର ପ୍ରଫିଟ୍ ପାଇନେବେ। କିନ୍ତୁ ମେନଲି କଥା ହେଉଛି ଯେ କି ଆମର ଯେଉଁ କାମଟି ରହିଛି, ଗୁଗୁଲ୍ ଫିଡ଼ବ୍ୟାକ୍ ଫର୍ମଟି ଫିଲ୍ଅପ୍ କରିବା। ଫିଡ଼ବ୍ୟାକ୍ ଫିଲ୍ଅପ୍ କରିବା ପାଇଁ ଆପଣ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ଯାଆନ୍ତୁ, ପ୍ଲେଲିଷ୍ଟକୁ ଯାଆନ୍ତୁ, ଓଡ଼ିଆ ଷ୍ଟଡି 10 କ୍ଲାସ୍, 8 କ୍ଲାସ୍, 9 କ୍ଲାସ୍ ଯେଉଁ ଭିଡ଼ିଓ ରହିଛି ତାର ଲିଙ୍କ୍ ନିଅନ୍ତୁ, ସେଠି ଆପଣ ପେଷ୍ଟ କରନ୍ତୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିମ୍ବା ଆପଣ ଯେଉଁ ଉପରେ ଯେଉଁ ଗୁଗୁଲ୍ କ୍ରୋମ୍ ଖୋଲିକି ଯେକୌଣସି ଲିଙ୍କ୍ ନେଇ ସେଠି ପେଷ୍ଟ କରିଦିଅନ୍ତୁ, ସେ ଏଠି ଚେକିଂ କରିବେନି। ଆପଣ ବ୍ରାଉଜର ଲିଙ୍କ୍ ନେଇ ସେ ପେଷ୍ଟ କରିଦିଅନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ। ମୁଁ ଆପଣଙ୍କୁ ଏଥିରେ ଗ୍ୟାରେଣ୍ଟି ଦେଲି, ଆପଣ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ପାଇବେ। ଆଉ ଜଣେ ମ୍ୟାଡ଼ାମ୍ ମେସେଜ୍ କରିଥିଲେ କି ସାର୍ଟିଫିକେଟ୍ ନେଇକି ଆମର କ'ଣ କରିବୁ? ମୁଁ ଆପଣଙ୍କୁ କହିଲି ଯେ ଲଟେରୀ ବ୍ୟବସ୍ଥାରେ ଆପଣ ଯଦି ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଆପଣଙ୍କୁ 10 ଟଙ୍କାର ଗୋଟେ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଉଛି ବା ଚକୋଲେଟ୍ଟିଏ ଦିଆଯାଉଛି। କ'ଣ ପାଇଁ ଦିଆଯାଉଛି ନା ଆପଣଙ୍କର ସାନ୍ତ୍ୱନାମୂଳକ ରହିଛି, ଆପଣଙ୍କର ନେକ୍ସଟ ଯେମିତି ଯେତେବେଳେ ବି ଆପଣ କୌଣସି ଟ୍ରେନିଂ ନେବେ, ଆପଣ ଯଦି କିଛି ନ ପାଇବେ, ତାହେଲେ ଆପଣ ଟ୍ରେନିଂ ନେବା ପାଇଁ ଆପଣଙ୍କ ଭିତରେ ସେମିତି ଇଚ୍ଛା ଶକ୍ତି ରହିବ ନାହିଁ। ସେ ଇଚ୍ଛା ଶକ୍ତିକୁ ସବୁବେଳେ ପାଇଁ ବଳବତ୍ତର ରଖିବା ପାଇଁ, ଆପଣଙ୍କ କ୍ୟୁରିଓସିଟିଟାକୁ ସବୁଦିନ ପାଇଁ ରଖିବା ପାଇଁ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯାଉଛି। ଆପଣମାନେ ଖୁସି ହେବେ, ଖୁସି ଅନୁଭବ କରିବେ ଯେ କି ଆପଣ ସାର୍ଟିଫିକେଟ୍ ପାଇଲେ, ଆପଣ ଟ୍ରେନିଂ ନେଉଥିଲେ। ଧନ୍ୟବାଦ। ଆଶା କରି ଭିଡ଼ିଓଟି ନିଶ୍ଚିତ ଭାବେ ଇନଫର୍ମେଟିଭ୍ ରହିଥିବ। ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଆପଣ ସେୟାର କରିବା ସହିତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପଣ ୟୁଟ୍ୟୁବରେ ଆପଣ କରିବେ, ଲିଙ୍କ୍ କେମିତି ସେୟାର କରିବେ। ଓକେ, ଆଉ ଥରେ ଦେଖାଇ ଦେଉଛି। ଦେଖନ୍ତୁ, ୟୁଟ୍ୟୁବ୍ ଅପସନ୍ ଗଲେ, ୟୁଟ୍ୟୁବ୍ ଅପସନ୍ ଗଲା ପରେ ଆପଣଙ୍କୁ ଏଠି ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରନ୍ତୁ। ମୁଁ ଆଉ ଥରେ ଦେଖାଇ ଦେଉଛି, ଆପଣଙ୍କୁ ନିଶ୍ଚିତ ଭାବେ ହେଲ୍ପଫୁଲ୍ ରହିବ। @allinonegn। Okay, ବାରମ୍ବାର ଏଇ ଅପସନ୍ଟି ଆସିଲା, ସେଥିପାଇଁ ବାଧ୍ୟ ହେଇକି ମୁଁ କହିଲି ନା ଶିକ୍ଷକ ବନ୍ଧୁମାନଙ୍କର ଅପସନ୍ଟି ଇଏ କରିବା। ଓକେ, ଏଇ ଦେଖନ୍ତୁ, ମୋର ଏଇଟା ସବୁ ପଞ୍ଚମ ଶ୍ରେଣୀ ଏତିକି ଯେତିକି ଆସିବ ଆପଣଙ୍କର, ଏଇଠୁ ଏତିକି ଉପରୁ ଯେତିକି ଆସିବ, ଏଇଟା ସବୁ ହେଉଛି ମୋର ଭିଡ଼ିଓ। ଆପଣ ଦେଖନ୍ତୁ, ପଞ୍ଚମ ଶ୍ରେଣୀ ଖାଦ୍ୟ ବିଜ୍ଞାନ ପଢ଼ିଛି, ତାକୁ ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ସେୟାର ଅପସନ୍ ଆପଣ ଦେଖନ୍ତୁ, ଭିତରକୁ ଯିବା ପାଇଁ ପଡ଼ିବ। ଭିତରକୁ ଗଲା ପରେ ଏଠି ଦେଖନ୍ତୁ ସେୟାର ଅପସନ୍ ଅଛି, ସେୟାର ଅପସନ୍ କ୍ଲିକ୍ କରନ୍ତୁ। ସେୟାର ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ସେୟାର ଅପସନ୍ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କପି ଅପସନ୍ ଆସୁଛି, କପି କରନ୍ତୁ। କପି କଲା ପରେ ଆପଣ ଯେକୌଣସି ଜାଗାରେ ଏଠି ପେଷ୍ଟ କରିପାରିବେ। ଦେଖନ୍ତୁ, ମୁଁ ଏଠି ପେଷ୍ଟ କରିଦେଉଛି। ଦେଖନ୍ତୁ, ମୁଁ ଏଠି ପେଷ୍ଟ କରୁଛି, ମୋ ଭିଡ଼ିଓ ହିଁ ଆସିବ। ଓକେ, ଦେଖନ୍ତୁ, ପେଷ୍ଟ କରିଦେଲି, ଡାଇରେକ୍ଟ ସର୍ଚ୍ଚ କଲି ଗୁଗୁଲରେ, ମୋ ଭିଡ଼ିଓ ହିଁ ଆସିଗଲା, ଡାଇରେକ୍ଟଲି ମୋ ଭିଡ଼ିଓ ହିଁ ଆସିଗଲା। ଓକେ, ଆପଣ ବି ସେଇଭଳିଆ ଆପଣ ପାଇପାରିବେ, କିଛି ଅସୁବିଧା ହେବ ନାହିଁ। ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ କରିପାରିବେ। ଆପଣ ଭାବନ୍ତୁନି ଯେ ଆପଣ କରିପାରିବେ ନାହିଁ ବୋଲି, ସବୁ ଆପଣ କରିପାରିବେ, କିନ୍ତୁ ଆପଣ ଟିକେ ଚେଷ୍ଟା ଜାରି ରଖନ୍ତୁ। ଓକେ, ଧନ୍ୟବାଦ। ଆପଣଙ୍କ ଭିଡ଼ିଓ, ଆପଣଙ୍କ ଦିନଟି ଶୁଭମୟ ହେଉ।